ବିଧାନସଭା ବଜେଟ୍ ଅଧିବେଶନର ଆଜି ତୃତୀୟ ଦିନ ଅନୁଷ୍ଠିତ ହେବ ଉପବାଚସ୍ପତି ନିର୍ବାଚନ। ସେପଟେ ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ପ୍ରସଙ୍ଗରେ ପୁଣି ଗର୍ଜନ କରିପାରନ୍ତି ବିରୋଧୀ। ସରଗରମ ରହିବ ଗୃହ। ପ୍ରଶ୍ନକାଳରେ ବିଭିନ୍ନ ବିଭାଗର ପ୍ରଶ୍ନ ଉପରେ ହେବ ଆଲୋଚନା। ସାଧାରଣ ବଜେଟକୁ ଇଣ୍ଡିଆ ମେଣ୍ଟର ବିରୋଧ। ଟିଡିପି ଓ ଜେଡିୟୁ ସମର୍ଥନ କରୁଥିବାରୁ ଆନ୍ଧ୍ର ଓ ବିହାରକୁ ମୋଦି ସରକାର ଭଣ୍ଡାର ଖୋଲି ଦେଇଥିବାର ଅଭିଯୋଗ। କୁର୍ସୀ ବଚାଓ ବଜେଟ୍ କହି କଟାକ୍ଷ। କେନ୍ଦ୍ରର ପକ୍ଷପାତିତା ବିରୋଧରେ ଆଜି ପାର୍ଲାମେଣ୍ଟରେ ଧାରଣା ଦେବାକୁ ଇଣ୍ଡିଆ ମେଣ୍ଟର ନିଷ୍ପତ୍ତି। ରାଜ୍ୟରେ ଲାଗି ରହିଛି ମୌସୁମୀ ଜନିତ ବର୍ଷା। ସକାଳୁ ଭୁବନେଶ୍ୱର ଓ କଟକରେ ଝିପଝିପ୍ ବର୍ଷୁଛି। ଆହୁରି 4 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଝାଡ଼ଖଣ୍ଡ ସଂଲଗ୍ନ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ। ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 14 ଜିଲ୍ଲାକୁ ଜାରି ହୋଇଛି ସତର୍କତା। ଫିଟନେସ୍ ଓ ପଞ୍ଜୀକରଣ ନଥିଲେ ଚାଲିବନି ଗାଡ଼ି। ସଡ଼କ ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି। ରାଜ୍ୟବ୍ୟାପୀ ଜୋରଦାର ହେବ ଯାଞ୍ଚ। ଶିକ୍ଷାନୁଷ୍ଠାନ ହୋଇଥିଲେ କର୍ତ୍ତୃପକ୍ଷଙ୍କ ବିରୋଧରେ ହେବ ମାମଲା। ଜରିମାନା ସହ ଅଟକ ରହିବ ଗାଡ଼ି। ଆଜି ଶ୍ରୀଜୀଉଙ୍କ ବନକ ଲାଗି। ଶ୍ରାବଣ କୃଷ୍ଣ ପକ୍ଷ ତୃତୀୟା ତିଥିରେ ଅନୁଷ୍ଠିତ ହେବ ଶ୍ରୀବିଗ୍ରହଙ୍କ ବନକ ଲାଗି ନୀତି। ପ୍ରାକୃତିକ ରଙ୍ଗରେ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ନୀତି ଲାଗି ସନ୍ଧ୍ୟା 6ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। କଟକ ଓ ଜଗତସିଂହପୁର ଜିଲ୍ଲାରେ ନାହାନ୍ତି ଜିଲ୍ଲାପାଳ। ବିନା ମୁଖିଆରେ ଚାଲିଛି ଶାସନ। ଆଗକୁ ବନ୍ୟା ସ୍ଥିତି ଆସୁଥିବା ବେଳେ ବଢ଼ିଲା ମୁକାବିଲା ଚିନ୍ତା। ଜନତା କାହାକୁ କରିବେ ଗୁହାରି? ବୁଦ୍ଧିଜୀବୀଙ୍କ ଅସନ୍ତୋଷ। କହିଲେ ଆରମ୍ଭରୁ ଝୁଣ୍ଟିଲେଣି ସରକାର, ସମସ୍ୟା ପ୍ରତି ଗୁରୁତ୍ୱ ଦେବାକୁ ଦାବି। ଦିଲ୍ଲୀ ସୀମାନ୍ତ ଶମ୍ଭୁ ବର୍ଡର ଖୋଲିବା ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ପଞ୍ଜାବ ଓ ହରିୟାଣା ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଆପତ୍ତି ଉଠାଇଥିଲା ହରିୟାଣା। ସୀମା ଖୋଲିଲେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ରଖିଥିଲା ତଥ୍ୟ। ଚାଷୀ ଆନ୍ଦୋଳନ ପରେ ସୀମା ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ ପଞ୍ଜାବ ଓ ହରିୟାଣା ହାଇକୋର୍ଟ।